ଆଜି ବରଗଡ଼ ଜିଲ୍ଲା ସାଙ୍ଗେ 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଦୁର୍ନୀତି ବିରୋଧରେ ସ୍ୱର ଉଠାଇଥିବାରୁ ଗିରଫ କରାଯାଇଥିବା ଓଡିଶା ସୂଚନା ଅଧିକାର ଅଭିଯାନରେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କୁ ଖୁଲାସା କରବାର ଦାବି, ଭିକ୍ଷୋଭ ପ୍ରଦର୍ଶନ। ସୁଜିତ ଗଡ଼ତିଆଙ୍କର ନେତୃତ୍ୱରେ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ସୂଚନା ଅଧିକାରର ସଦସ୍ୟମାନେ ହେଲେ ସୁଶାନ୍ତ କୁମାର ଗଡ଼ତିଆ, ଡୋଲାମଣି ଠାକୁର, ଅଞ୍ଜନ ଗଡ଼ତିଆ, ତାଙ୍କର ସାଙ୍ଗେ ସମାଜସେବୀମାନେ ଉପସ୍ଥିତ ଥିଲେ।
ନାଁଟା ସୁଶାନ୍ତ ଗଡ଼ତିଆ, ବରଗଡ଼ ଜିଲ୍ଲା ସୂଚନା ଅଧିକାର କର୍ମୀ। ଆଜ୍ଞା, 28 ତାରିଖ, 28/10/23ରେ ଆମର ସୂଚନା ଅଧିକାର କର୍ମୀ ମାନେ ରାଜ୍ୟ ଆବାହକ ଆମର ଯିଏ ଅଛନ୍ ପ୍ରଦୀପ ପ୍ରଧାନ, ତାହାକୁ ବେଆଇନ ଭାବେ ଯେନ୍ ସରକାର ଆରେଷ୍ଟ କରିକରି ଆନିଛନ୍, ତାହାକୁ ନିର୍ଦ୍ଦୋଷରେ ଖଲାସ କରାଯାଉ। କାହିଁକି ନା ଦେଖୁନ୍ ଆଜ୍ଞା, ଯେନ୍ ସୂଚନା ଅଧିକାର କର୍ମୀମାନେ ବହୁତ ପରିଶ୍ରମ କରିକରି ସରକାରକେ ସୂଚନା ମାଗିକରି ତାମାନେ ମିଡ଼ିଆ ଆଗରେ ଡିସକ୍ଲୋଜ୍ କରୁଛନ୍। ମାନେ ସୂଚନା ଅଧିକାର କର୍ମୀ ଯଦି ଦେଖ୍ମା ବୋଲେ ସେ ତାମାନେ ସ୍ୱଚ୍ଛତା ଆନବାର୍ ଲାଗି ତାମାନେ ତାଙ୍କର ବଡ଼ ଭୂମିକା ରହିଛେ ଆମ ରାଜ୍ୟରେ। କାଁ କରି ଦେଶରେ ବି ରହିଛେ ସୂଚନା ଅଧିକାର କର୍ମୀ ଗୋଟେ ସ୍ୱଚ୍ଛତା ଆନବାର୍ ଲାଗି। ଯିଏ ସ୍ୱଚ୍ଛତା ଆନୁଛନ୍, ତାହାକେ ଯଦି ସରକାର ଆରେଷ୍ଟ, ସବୁ ଅଫିସନୁ 5T 5T ଲେଖା ହେଇଛି, ପ୍ରକୃତରେ ସେ 5T କେ ମାନୁଛେ କେ ସରକାର? ଯଦି ମାନୁଛେ, କାଁ କରି ତାମାନେ ସୂଚନା ଅଧିକାର କର୍ମୀମାନଙ୍କୁ ଆରେଷ୍ଟ କରୁଛେ? ଯଦି ଆମର ସୂଚନା ଅଧିକାର ଯଦି ନିର୍ଦ୍ଦୋଷରେ ଖଲାସ କରା ନାଇଁ ଯାଏ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା ସୂଚନା ଅଧିକାର କର୍ମୀମାନଙ୍କର, ଆଉ ସେଥିର୍ଲାଗି ସରକାର ଦାୟୀ ହେବେ।